ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଶ୍ରୀମନ୍ଦିର ଚାରିଦ୍ୱାରରେ ବିଭିନ୍ନ ବେଦପାଠ ସହ ସଂକୀର୍ତ୍ତନ, ପାରମ୍ପରିକ ନୃତ୍ୟଗୀତ, ବାଲୁକା କଳା ମଧ୍ୟ ଅନୁଷ୍ଠିତ ହେବ। ସେହିପରି ଓଡ଼ିଶାର କୋଣ ଅନୁକୋଣରେ ଥିବା ଜଗନ୍ନାଥ ପ୍ରେମୀମାନେ ଏହି ଲୋକାର୍ପଣ ଉତ୍ସବ ଯେଭଳି ଦେଖିପାରିବେ, ସେ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଏଥିସହ ଏହି ମହୋତ୍ସବରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହ ବିଭିନ୍ନ ମଠର ସାଧୁସନ୍ଥ ଆଉ ବରେଣ୍ୟ ଅତିଥିଙ୍କୁ ନିମନ୍ତ୍ରଣ କରାଯିବ। ଶ୍ରୀମନ୍ଦିର ଐଶାନ୍ୟ କୋଣରେ ଯଜ୍ଞ ସହ ଶ୍ରୀମନ୍ଦିରର ପ୍ରତ୍ୟେକ ଦ୍ୱାରରେ ଋକ୍, ସାମ, ଯଜୁର୍ବେଦ ଏବଂ ଅଥର୍ବବେଦ ପାଠ ଚାଲିବ। ତେବେ ଶ୍ରୀକ୍ଷେତ୍ରରେ ପ୍ରତ୍ୟେକ ସ୍ଥାନରେ ପୂଜା ଅର୍ଚ୍ଚନାର ଦୃଶ୍ୟ ଟିଭି ମାଧ୍ୟମରେ ପ୍ରସାରଣ କରାଯିବା ସହ ଗାଁ ଗହଳିରେ ବି ସମାନ ବ୍ୟବସ୍ଥା କରାଯିବା ପାଇଁ ରାଜ୍ୟ ସରକାରଙ୍କୁ ଅନୁମୋଦନ ମଗାଯିବ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପୂର୍ବରୁ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା ସମସ୍ତ କୋଠାଗୁଡ଼ିକୁ ଫିକା ଗେରୁଆ ଏବଂ ଆଇଭରି ରଙ୍ଗ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖୁଛି ପ୍ରଶାସନ।
ଉତ୍ସବ ଯେହେତୁ ବହୁ ଲୋକଙ୍କର ଆଗ୍ରହ ସହିତ ଜଡ଼ିତ, ତାର ପ୍ରପର ପବ୍ଲିସିଟି ଏବଂ ଆଡ଼ଭର୍ଟାଇଜିଂ କରିବା ପାଇଁ ମଧ୍ୟ ଗୋଟେ ସବ୍ କମିଟି ଗଠନ କରାଯାଇଛି। LED ସ୍କ୍ରିନ୍ର ବ୍ୟବସ୍ଥା ପୁରୀ ସହରର ବିଭିନ୍ନ ଜାଗାରେ କରାଯିବ। ତା ଛଡ଼ା ମଧ୍ୟ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଯେମିତି ତାକୁ ପ୍ରଦର୍ଶନ କରାଯାଇପାରିବ, ଲୋକମାନେ ଯେଉଁମାନେ ନ ଆସିପାରିଥିବେ ସେମାନେ ମଧ୍ୟ ଯେମିତି ତାର ଦର୍ଶନ କରିକି ତାର ସାନ୍ନିଧ୍ୟ ପାଇବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ଆଇଭରି ସହିତ ଗୋଟେ ଲାଇଟ୍ ଗେରୁଆ ରଙ୍ଗ, ହାଲକା ଗେରୁଆ ରଙ୍ଗ, ଯେଉଁଟାକି ମନ୍ଦିର ଏବଂ ମଠର ସଂସ୍କୃତି ସହିତ ସମଭାବାପନ୍ନ ହେବ, ସେଭଳିଆ ରଙ୍ଗକୁ ବ୍ୟବହାର କରାଯିବ।